ଆଜ୍ଞା, ଆମର ତ ଗୋଟେ ପିଲା ପ୍ରତି ଆମର 8 ଟଙ୍କା ରହିଛି। ତା ଦେହରୁ ଆମର 33 ପଇସା ଆମର ପଳେଇଯାଏ ଆମର ଯେଉଁ ଚାଉଳ ଆମକୁ ଆଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାନ୍ତି, ସେ ଚାଉଳ ପାଇଁ। ଟଙ୍କେ 26 ପଇସା ପଳେଇଯାଏ ଆମର ସକାଳ ଜଳଖିଆ ପାଇଁ, ଯେଉଁଟାକି ଆମେ ଚୁଡ଼ା ମୁଆଁ ଆଉ ଆମର ଗଜାମୁଗ ମେନୁ ଅନୁସାରେ ଆଉ ବେସନ ଅଟା ଲଡ଼ୁ ଅଛି। ଆଉ ଆମର ଆଉ ଯେଉଁ 6 ଟଙ୍କା 44 ପଇସା ରହୁଛି, ସେଥିରେ ଆମେ ଅଣ୍ଡା ତରକାରୀ ଭାତ, ଆଉ ସୋମବାର ଦିନ ଭାତ ଡାଲମା, ମଙ୍ଗଳବାର ଦିନ ପରିବା କିଛି ପଡ଼ି ତରକାରୀ, ଅଣ୍ଡା ସିଝା, ଏହିପରି ଭାବରେ 6 ଦିନର 6ଟି ପ୍ରକାର ମେନୁ ଅଛି। ନାଇଁ, 6 ଦିନରୁ ଆଜ୍ଞା ଆମର ସୋମବାର ଦିନ ଅଣ୍ଡା ରହେ, ସୋମବାର ଦିନ ଡାଲମା ଭାତ, ଆଉ 5 ଦିନ ଯାକ ଅଣ୍ଡା ରୁହେ। ସବୁଦିନ ଗୋଟେ ପିସ୍ ଅଣ୍ଡା ସବୁ ପ୍ରତି ପିଲାଙ୍କ ପାଇଁ ରୁହେ। 44 ପଇସା। ଆମେ ତ ଆଜ୍ଞା ଜାଣିନୁ, 5 ଟଙ୍କାରେ ମିଲ୍ ଖାଉଛୁ ଆମେ ସବୁ, ସମସ୍ତେ ଜାଣିଛୁ 5 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଯୋଗେଇ ଦେଉଛି ଆହାର କେନ୍ଦ୍ରରେ ଭାତ ଡାଲମା ଆଉ ଖଟା ଟିକେ। ସେଇଟା ତ ସରକାର କହିବେ। ସରକାରଙ୍କ ବଜାରରେ ଅବଶ୍ୟ ସେଇଆ ହିଁ ଦର ହେଇଥିବ ବୋଲି ସେ ଆମକୁ ମାନେ କହନ୍ତିନି, ବୋଝ ଉପରେ ଲଳିତା ବିଡ଼ା ଯେମିତି ଛାଟ ମାଇଲା ଭଳିଆ ସରକାର ଆମକୁ ଦେଇଛନ୍ତି। ଆମକୁ କ'ଣ ଟଙ୍କାଟିଏ ମାନେ ଦେଇଛନ୍ତି ଏତିକି କମ୍ ପଇସାରେ ରାନ୍ଧିକି ଦେବା। ଯେଉଁ ଗତ 18 ମସିହାରେ, 2018 ମସିହାରେ ଆମର ମୂଲ୍ୟ ବୃଦ୍ଧି କରାଯାଇଥିଲା ଗରମ ରନ୍ଧା ଖାଦ୍ୟର। ଆସିକି 22 ମସିହା ହେଲାଣି, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ସେମ୍ ହିଁ ଅଛି, ତାର ଅଣ୍ଡାର ଦର ବୃଦ୍ଧି ହେଉନି। ଅଣ୍ଡା ଆମକୁ 5 ଟଙ୍କାରେ କିଣିବା ପାଇଁ ସରକାର କହୁଛନ୍ତି। ଅଣ୍ଡା ତରକାରୀ ଭାତ, ଅଣ୍ଡାର ଗୋଟେ ଦାମର 5 ଟଙ୍କା, ଡାଲିର କିଲୋ 70 ଟଙ୍କା, ତେଲର କିଲୋ 100 ଟଙ୍କା। ଆଜ୍ଞା, ଏଇ ବିଷୟରେ ବି ଆମେ ବହୁତ ଥର କହିଲୁଣୁ। ଯେଉଁଭଳି ଭାବରେ ଛତୁଆ ଆମକୁ ଯୋଗେଇ ଦେଉଛନ୍ତି ପକେଟ, ଯେଉଁ ମିଶନ ଶକ୍ତିମାନଙ୍କୁ ନେଇ ଛତୁଆ ତିଆରି କରି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବଣ୍ଟନ ପାଇଁ ଯୋଗାଉଛନ୍ତି, ସେହିଭଳି ଭାବରେ ଆମକୁ ଅଣ୍ଡା ମଧ୍ୟ ଯୋଗାଇ ଦେବ। ବାରମ୍ବାର କହିବା ସତ୍ତ୍ୱେ ସରକାର ଅଣ୍ଡାର ରିସ୍କ ନେଉନାହାନ୍ତି। ରିସ୍କ ସବୁ ଅଙ୍ଗନବାଡ଼ି ଦିଦିଙ୍କର, ସରକାର ଆରାମରେ ବସିବେ। ତେଣୁ ଗାଁରେ ଯଦି ଗୋଟେ କିଆ ଅଣ୍ଡା ନ ଦେବୁ, ଗାଁରେ ଅସୁବିଧା ବି ଆମେ ବୁଝିବୁ, ସରକାର କୌଣସି ଜିନିଷ ବୁଝିବେନି। ସରକାର ଆମକୁ 5 ଟଙ୍କା ଦେଇଦେଇ ସିଏ ତାଙ୍କର ବଜାର ମୂଲ୍ୟ ବି ଜାଣୁନାହାନ୍ତି। ବଜାରରେ ତାଙ୍କ ଗୃହିଣୀମାନେ, ଯେଉଁ ସଚିବ ଆମର ଅଛନ୍ତି, ଆଉ ଆମର ଜଣେ ମହିଳା ବିକାଶ ଯେଉଁ ଶିଶୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଜଣେ ମହିଳା, ସିଏ ବି ନିଜେ ବଜାରରେ କିଣୁଥିବେ ଅଣ୍ଡାର ମୂଲ୍ୟ। ଆଜିକାର ଆପଣମାନେ ବି ଜାଣୁଥିବେ, ଅଣ୍ଡାର ମୂଲ୍ୟ ରହୁଛି 7 ଟଙ୍କା। ଆଜି ସିନା ଆମ ଭୁବନେଶ୍ୱରର ଅଣ୍ଡାର ମୂଲ୍ୟ 7 ଟଙ୍କା, କିନ୍ତୁ ଯେଉଁ କୋରାପୁଟ, କଳାହାଣ୍ଡି, ଏଇ ଯେଉଁ ଇଣ୍ଟରିୟର ଏରିଆରେ ଅଣ୍ଡାର ମୂଲ୍ୟ 8 ଟଙ୍କା। ସିଏ କିଭଳି ଭାବରେ ରୋଷେଇ କରିବେ? ଆପଣ ଏଇଟା ସରକାରଙ୍କୁ ଜଣେଇବା, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ସେଇଟା ତ ସରକାର କହିବେ ନା, ଆମେ ତ କହିପାରିବୁନୁ। ଆଉ ଯଦି ସରକାର ଆହାର କେନ୍ଦ୍ର ଆମକୁ ବି ଦେବେ, ସରକାର ତ କହୁଛନ୍ତି ମା ନାରୀ ସଶକ୍ତିକରଣ ହଉ, ତେଣୁ ନାରୀ ସଶକ୍ତିକରଣ ହେଇଯିବ, ତେଣୁ କାମ ନାରୀକୁ କାମ ମିଳିବ, ଅଭାବ ରହିବନି। ଯେଉଁ ଟଙ୍କା ସରକାର ଆହାର କେନ୍ଦ୍ରରେ ବିନିଯୋଗ କରୁଛନ୍ତି ଆଉ ସେ ପଇସା, ତେଣୁ ଏଇ ଯେଉଁ ନାରୀମାନେ ଆଜି ଆମେ ଆମର ପେଟ ପୋଡ଼ି ଯାଉଛି ବୋଲି ଆଜି ରାଜରାସ୍ତାରେ ଆମେ ବସିଛୁ। ତେଣୁ ଏ ରାଜରାସ୍ତାରେ ବସିଛୁ, ଆମର ଅଭାବ ହେଉଛି 7,500, ଆମେ ଚଳିପାରୁନୁ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ମୂଲ୍ୟ ଦେଉଛନ୍ତି, ସେ ମୂଲ୍ୟରେ ଆମେ ରାନ୍ଧି ପାରୁନୁ। ଆମ ନିଜ ପରିବାରର ପଇସା ହାତରୁ ହିଁ ଯାଉଛି, ଆମ ସ୍ୱାମୀମାନଙ୍କ ପକେଟରୁ ପଇସା ଯାଉଛି। ଅଣ୍ଡା କିଣିବା ପାଇଁ ମଧ୍ୟ ଆମକୁ କୌଣସି ପ୍ରକାର ଗାଡ଼ି ଭଡ଼ା ବି ନାହିଁ। ଆମ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା 5 ପେଟି 4 ପେଟି ଆସୁଛି, ସେଇ ଆଣିବା ପାଇଁ ତାର ଗାଡ଼ି ଖର୍ଚ୍ଚ ବି ସରକାର ଆମକୁ ଦେଉନାହାନ୍ତି। କିନ୍ତୁ ଆମେ ଲୋକଙ୍କୁ THRରେ 12ଟି ଲେଖା ଅଣ୍ଡା ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ 5 ଦିନ ଅଣ୍ଡା ତରକାରୀ ଭାତ ଦେବାକୁ ହିଁ।